Guys, good morning. ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ସେମିତି ଭଲରେ ଅଛି। ଆଉ ଆଜି ହେଉଛି ମାଣବସା ଗୁରୁବାର, ମାର୍ଗଶିର ମାସ। ଯେହେତୁ ଆଜିଠୁ ବୋଧେ ଆରମ୍ଭ କେ ଆରମ୍ଭ ହେଲାନି ଗୋଟେ ପାଳି, ମୁଁ ଏତେ ଧ୍ୟାନରେ ନାହିଁ ନା ମୋର। କାରଣ କ'ଣ ଯେ ମୁଁ ସବୁବେଳେ ତ ବାହାରେ ରହିଲି, ବାହାରେ ଡ୍ୟୁଟିରେ, ଆଉ ସେଥିପାଇଁ ମୁଁ ଏତେ କିଛି ଧ୍ୟାନ ଦେଇପାରେନି ଘର କଥାରେ, କ'ଣ ପର୍ବପର୍ବାଣୀ ହଉ ବା ଯାହା କିଛି ହଉ, ମୁଁ ଧ୍ୟାନ ଦେଇପାରେନି, ସେଥିପାଇଁ ସରି। କାଲି ଯେହେତୁ କହିଲେ ମୋତେ ଝୋଟି ଫୁଟି ଦେବା ପାଇଁ, ମୁଁ ଏତେ କିଛି ବେଶୀ ଜାଣିନି, ଯେତିକି ଜାଣିଛି ମୁଁ ନିଜେ କରିଦିଏ। ଘର ବାହାରେ କ'ଣ, ଘରେ କ'ଣ, ସବୁଆଡ଼େ ମୁଁ ନିଜେ ଝୋଟି ଫୁଟି ଦେଇଦିଏ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ଝୋଟି ଦେଇଛି। ଯଦି ଭଲ ଲାଗିବ କମେଣ୍ଟରେ ଜଣାଇବେ, ନହେଲେ ନାହିଁ କିଛି ବି କରିଦେବେ। ଆଉ ଓକେ ଗାଇଜ୍, ଚାଲ ଦେଖିବା। ଏଇଟା ସବୁ ଦେଇଛନ୍ତି ଆମ ଛୋଟ ଛୁଆମାନେ,
ଏଇ ଚିତ୍ରଟା ମାରିବୁନି, ଶଙ୍ଖ ମାରିବୁନି।
ଏସବୁ ଛୁଆମାନେ କରିଦେଇଛନ୍ତି। ଏଇଟା ଗାଇଜ୍ ମୁଁ ବନେଇଛି, ଏଟା ମୁଁ ବନେଇଛି। କେମିତି ଲାଗୁଛି ଗାଇଜ୍ କହିବ। ପଦ୍ମ ଫୁଲଟା ବି କେମିତି ଲାଗୁଛି କହିବ। ଆଉ କିଛି ଅଛି ଦେଖେଇ ଦେଉଛି ଆପଣଙ୍କୁ।
କହୁଥିଲା ସବୁ ଯାକ ଫୁଲ ତୋଳି ନେଲା, ତୋଳି ନେଲା ଯେ ଏଇ କରିକି ଆଇଥିଲା। ଏଇଟା କେତେ ନେଇଯିବ ଦେବ ମା କହିଲା, ରଞ୍ଜନ ମା ସବୁ
କେମିତି ଲାଗୁଛି ଗାଇଜ୍ କହିବେ। ଏସବୁ ଆମ ଛୋଟିଆ ଛୁଆମାନେ ଦେଖ ଏମିତି କରି ପକେଇଛି। ଆଉ ଏଇ ତିନିଟି ମୁଁ କରିଛି ମୋର।
ସିଏ ଯିବେ ପୁଣି ଆଇବା।
ଇଏ ଥିଲା ଗାଇଜ୍ ମୋର କଳା, ଯେତିକି ଯାହା ଜାଣିଥିଲି ମୁଁ ସେଇଆ କରିଦେଇଛି। ବେଶୀ ମୋତେ ବସିକି ଚିତ୍ର ଫିତ୍ର କରିବା ପାଇଁ ଏତେ ଭଲ ଲାଗେନି, ଯେହେତୁ ପରିଶ୍ରମ ହେଉଛି, ହାର୍ଡ଼ ପରିଶ୍ରମ ହେଉଛି, ସେଥିପାଇଁ ମୁଁ କରିପାରେନି। ତ ଯେତିକି ପାରିଥିଲି ସେତିକି କରିଦେଇଛି। ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ ଜଣାଇବେ। ହଁ ଗାଇଜ୍, ଗତକାଲି ଗୋଟେ ଭିଡ଼ିଓ ଡାଉନଲୋଡ଼୍ ହେଇଛି ଆମର ଯେଉଁ ଗୀତ ସୁଟିଂ ହେଇଥିଲା। ଆଉ 2 ଦିନ ତଳେ ବି ଗୋଟେ ଗୀତ ଡାଉନଲୋଡ଼୍ ଅପଲୋଡ଼୍ କରିଦେଇଥିଲି ମୁଁ, ଆପଣ ଦେଖିଛନ୍ତି। ପୁରା ଭରା ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସେ ଗୀତଟି ବହୁତ ଲୋକମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସେଥିରେ କ'ଣ ହେବ ନା, ମୋତେ ଏନକରେଜ୍ କରିପାରିବେ ଲୋକମାନେ। ମୁଁ ବି ଆପଣମାନଙ୍କୁ ସେଇଭଳି ନୂଆ ନୂଆ ଭିଡ଼ିଓ ବନେଇକି ଆକୁ ଭଲ ଭଲ ଜିନିଷ ଦେଖିବା ପାଇଁ ବି ଚେଷ୍ଟା କରିବି। ଆଉ ଏଇ ସପ୍ତାହରେ ଆମେ ଯାଉଛୁ କେଉଁଠିକି ନା ମନ୍ଦରଗିରି ପର୍ବତ, ଗୋଟେ ଯେଉଁଟାକି ମନ୍ଦରଗିରି ହିଲ୍ସ କହନ୍ତି, ଝରଣା ଅଛି ସେଠି, ଆଉ ଗୋଟେ ଗୁମ୍ଫା ବି ଅଛି, ଆପଣଙ୍କୁ ରିଭିଲ୍ କରେଇବି। ଆଉ କମେଣ୍ଟ ନିହାତି ଜଣାନ୍ତୁ, ଏମିତି ଭଲ ଭଲ ଲୋକେସନ୍ ଦେଖାନ୍ତୁ ଯେଉଁଠିକି ଯାଇକି ମୁଁ ଆପଣମାନଙ୍କୁ ଏନ୍ଜୟ ଦେଇପାରିବି, ଆପଣଙ୍କୁ ଦେଖାଇ ପାରିବି ସେଇ ଜିନିଷ ଗୁଡ଼ାକ। ତ ଗାଇଜ୍, ଯେତିକି ଆମେ ନୂଆ ନୂଆ ଜାଗା ଯିବା, ଯେଉଁ ଜାଗା ଧର ମୁଁ ଦେଖିଛି, ଆପଣ ଟାଇମ୍ ଦେଖିନଥିବେ, ସେମିତି ଜାଗାକୁ ଯିବା, ଭଲ ମନ୍ଦିର ହଉ ବା କିଛି ତୀର୍ଥସ୍ଥଳୀ ହଉ, ଦେଖିବା, କିଛି ବୁଝିବା, ଆରମ୍ଭ କେଉଁଠୁ ହେଇଥିଲା, ଶେଷ କେଉଁଠି ହେଇଥିଲା, ତା'ର ଆବିର୍ଭାବ କେଉଁଠି ହେଇଥିଲା, ତା ବିଷୟରେ କିଛି ଜାଣିବା। ତ ଏଇ ସପ୍ତାହରେ ଆମେ ଯାଉଛୁ କେଉଁଠିକି ନା ମନ୍ଦରଗିରି ପର୍ବତ, ଯେଉଁଟାକି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ମୁଁ ବି ଜାଣିନଥିଲି ଏଇଟା, ଗୋଟେ ସାଙ୍ଗ ମୋତେ କହିଲା ପରେ ପରେ ମୁଁ ଚେଷ୍ଟା କରିଥିଲି ଏଇ ଯେଉଁ ରବିବାର ଗଲା ସେଦିନ ଯିବା ପାଇଁ, କିନ୍ତୁ ଯାଇପାରିଲିନି, କାରଣ କିଛି ଏମିତି ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ତ ଗାଇଜ୍, ଆପଣଙ୍କ ପାଖରେ ଯଦି ଭଲ ଭଲ ଲୋକେସନ୍ ଅଛି, ତାହେଲେ ଆପଣ ମୋତେ ସେ ଜାଗା ବିଷୟରେ କୁହନ୍ତୁ, ଜଣାନ୍ତୁ। ମୁଁ ବି ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖେଇବି, ଚେଷ୍ଟା କରିବି। ଗତ ବ୍ଲଗ୍ରେ ମୁଁ ଯାଇଥିଲି କେଉଁଠିକି ନା କଙ୍କୁରପାଳ ବୋଲି ଗୋଟେ ଜାଗା ଅଛି ସେଠିକି, ଯେଉଁଠିକି ଗରମ ପାଣି ପଡ଼ୁଥିଲା, ସେ ଦୃଶ୍ୟ ବି ଆପଣଙ୍କୁ ଦେଖେଇଥିଲି। ଏଠି କ'ଣ କି ଦେବୀ ଗୋଟେ ଅଛନ୍ତି, ବନ ଦୁର୍ଗା ନା କ'ଣ ଏମିତି ଅଛନ୍ତି। ତ ସେଇଭଳି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ତ ଗାଇଜ୍, ଏଇ ବ୍ଲଗ୍ଟି ଛୋଟିଆ ହେବ, ଯେହେତୁ ଏଇଟା ଆପଣମାନଙ୍କୁ କେବଳ ଜଣାଇ ଦେଉଥିଲି ଯେ ଭିଡ଼ିଓଟା ଗ୍ରୋ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଭୟଙ୍କର ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟି, ଯେମିତି ଆଗକୁ ଆଗକୁ ବଢ଼ିଯାଉ। ପ୍ରତ୍ୟେକ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ଗୀତ ଟିକେ ଆଗକୁ ବଢ଼ିବାର ନିହାତି କିଛି ନାହିଁ ଗାଇଜ୍, ଗୋଟେ ସେୟାର ମାତ୍ର, ଟିକେ ଖାଲି ଆଙ୍ଗୁଠିଟା ଚିପିଦେବେ ପ୍ଲିଜ୍ ଗାଇଜ୍। ରହୁଛି, କାଲି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।